ଓଡ଼ିଶାର ଜଙ୍ଗଲମାନଙ୍କ ମଧ୍ୟରେ ମାଲକାନଗିରି ଜଙ୍ଗଲ ନିଆରା। ଏଥିରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏବଂ ବହୁ ଆଦିମ ଜନଜାତିଙ୍କର ବାସସ୍ଥାନ। ସେଥିମଧ୍ୟରୁ ବଣ୍ଡା, ଦିଦାଇ ଏବଂ କୋୟା ଆଦି ଅନ୍ୟତମ। 5791 ବର୍ଗ କିଲୋମିଟର ଭୌଗୋଳିକ ପରିସୀମା ମଧ୍ୟରୁ ମାଲକାନଗିରି ଜିଲ୍ଲାର 3364.28 ବର୍ଗ କିଲୋମିଟର ଅଞ୍ଚଳ ଆଚ୍ଛାଦିତ ଏହି ବନଖଣ୍ଡକୁ ମାଲକାନଗିରି, ବାଲିମେଳା, ମାଥିଲି, କାଲିମେଳା, ମୋଟୁ ଓ ଚିତ୍ରକୋଣ୍ଡା ପରି ଛଅ ଗୋଟି ବନାଞ୍ଚଳରେ ବିଭକ୍ତ କରାଯାଇଛି। ବନାଞ୍ଚଳଗୁଡ଼ିକ ସହ ଆଦିମ ଜନଜାତିମାନଙ୍କର ସୁରକ୍ଷା ଓ ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି ମାଲକାନଗିରି ବନଖଣ୍ଡର କର୍ମଚାରୀ ଏବଂ ଅଧିକାରୀମାନେ। ବନ ବିଭାଗ ତରଫରୁ ନୂତନ ଜଙ୍ଗଲମାନ ସୃଷ୍ଟି କରାଯାଇ ସେଠାକାର ଅଧିବାସୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇଛି। ଜଙ୍ଗଲ ସୁରକ୍ଷା ପାଇଁ ଭିଏସ୍ଏସ୍ ବା ବନ ସୁରକ୍ଷା ସମିତିମାନ ଗଠନ କରାଯାଇ ଜଙ୍ଗଲ ବିସ୍ତାର କରିବା, ପଶୁପକ୍ଷୀଙ୍କ ସହ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଏବଂ ଲୋକଙ୍କୁ ଜଙ୍ଗଲର ଉପକାରିତା ବିଷୟରେ ସଚେତନ କରାଇବା ବନ ବିଭାଗର ମୁଖ୍ୟ ଲକ୍ଷ୍ୟ। ସର୍ବୋପରି ବନ ବିଭାଗ ଜିଲ୍ଲାକୁ ସରସ ସୁନ୍ଦର କରାଇବା ପାଇଁ ବିଭିନ୍ନ ବନାଞ୍ଚଳରେ ଇକୋ ପାର୍କମାନ ତିଆରି କରିଛି। ଏହାଦ୍ୱାରା ଜିଲ୍ଲାର ଲୋକମାନଙ୍କୁ କର୍ମସଂସ୍ଥାନ ମିଳିବା ସହ ରାଜ୍ୟ ସରକାରଙ୍କର ରାଜସ୍ୱ ମଧ୍ୟ ବୃଦ୍ଧି ପାଉଛି। ମାଲକାନଗିରିର ସତୀଗୁଡ଼ା ପାର୍କ ବୁଲିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ପାର୍କଟି ସତୀଗୁଡ଼ା ଜଳଭଣ୍ଡାର ପାର୍ଶ୍ୱରେ ଅବସ୍ଥିତ। ଏଠାରେ ଜଙ୍ଗଲ ବିଷୟରେ ଜାଣିବା ଆଉ ଦେଖିବା ପାଇଁ ରହିଛି ଅନେକ କିଛି। ସତୀଗୁଡ଼ା ପାର୍କର ବାମ ପାର୍ଶ୍ୱ ପ୍ରବେଶ ପଥରେ ରହିଛି ପିଲାଙ୍କ ପାଇଁ ଖେଳିବା ପାର୍କ, ଯେଉଁଠାରେ ଦୋଳିଠାରୁ ଆରମ୍ଭ କରି ଖସଡ଼ା ପର୍ଯ୍ୟନ୍ତର ବ୍ୟବସ୍ଥା କରାଯାଇଛି। ଡାହାଣ ପାର୍ଶ୍ୱରେ ରହିଛି କୃତ୍ରିମ ଜଙ୍ଗଲ, ଝରଣା ଏବଂ ବିଭିନ୍ନ ପଶୁପକ୍ଷୀଙ୍କ ମୂର୍ତ୍ତି। ଆଗକୁ ଗଲେ ଏକ ୱାଟର ଫାଉଣ୍ଟେନ୍ ରହିଛି, ଯେଉଁଥିରେ ରଙ୍ଗୀନ ଆଲୋକର ବ୍ୟବସ୍ଥା କରାଯାଇଛି, ଯାହା ପାର୍କର ରାତ୍ରିକାଳୀନ ଶୋଭାବର୍ଦ୍ଧନରେ ସାହାଯ୍ୟ କରୁଛି। ପାର୍କର ମୁଖ୍ୟ ଆକର୍ଷଣ ହେଉଛି ନୌକା ବିହାର। ପର୍ଯ୍ୟଟକମାନଙ୍କ ପାଇଁ ବନ ବିଭାଗ ପ୍ୟାଡଲ ବୋଟ୍ର ସୁବିଧା କରାଇବା ସହ ଲାଇଫ୍ ଜ୍ୟାକେଟ୍ର ବନ୍ଦୋବସ୍ତ କରାଇଛି। ତେଣୁ ବୋଟିଂ ପୂର୍ବରୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ଜରୁରୀ। ପାର୍କରେ ବଣଭୋଜି କରିବାର ସୁବିଧା ମଧ୍ୟ ରହିଛି। ବୁଲି ବୁଲି ଥକ୍କା ଲାଗିଲେ ବିଶ୍ରାମ ନେବା ପାଇଁ ଗଛ ଛାଇ ତଳେ ସିମେଣ୍ଟ ଚେୟାରର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ରାତ୍ରିଯାପନ ନିମନ୍ତେ କଟେଜର ସୁବିଧା ବି ରହିଛି। ଏହାକୁ ପର୍ଯ୍ୟଟକମାନେ ଅନଲାଇନରେ ମଧ୍ୟ ବୁକିଂ କରିପାରିବେ। ଏହିପରି ଆଉ ଗୋଟିଏ ଇକୋ ପାର୍କ ନିର୍ମାଣ କରାଯାଇଛି ଯଦୁଗୁଡ଼ାଠାରେ। ଏହି ପାର୍କ ସଂଲଗ୍ନ ପାହାଡ଼ରେ ରହିଛି ଏକ ବୃହତ୍ ପୁରାତନ ଗୁମ୍ଫା। ପର୍ଯ୍ୟଟକମାନେ ସେହି ଗୁମ୍ଫା ଭିତରେ ଥିବା ପାତାଳ ଫୁଟା ଶିବଲିଙ୍ଗଙ୍କୁ ପୂଜାର୍ଚ୍ଚନା କରିବା ସହିତ ଇକୋ ପାର୍କ ବୁଲିବାର ମଜା ନିଅନ୍ତି। ମାଲକାନଗିରି ବନାଞ୍ଚଳ ଇକୋ ପାର୍କ ଛଡ଼ା ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବହୁ ପଦକ୍ଷେପ ନେଇଛି। ଉଡ଼ୁପା ଗ୍ରାମରେ 2006-7 ଆର୍ଥିକ ବର୍ଷରେ ଲଗାଯାଇଥିବା ଇକୋ ଟିକ୍ ବା ଶାଗୁଆନ ଗଛ ଏବେ ସୁନ୍ଦର ଜଙ୍ଗଲରେ ପରିଣତ ହୋଇଛି। ପଦ୍ମଗିରି ସେକ୍ସନର ଦେବାଗୁଡ଼ା ଗ୍ରାମରେ 2018-19 ଆର୍ଥିକ ବର୍ଷରେ ଶାଗୁଆନ ଗଛ ଲଗାଯାଇ ଗଛକୁ ପାଣି ଓ ଭୂତଳ ଜଳ ବୃଦ୍ଧି ପାଇଁ ଷ୍ଟାଗର୍ଡ ଟ୍ରେଞ୍ଚମାନ ଖୋଳାଯାଇଛି। ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଚାରାଗଛର ଆବଶ୍ୟକତା ଥାଏ। ସେହି ଚାରାଗଛଗୁଡ଼ିକୁ ପ୍ରତ୍ୟେକ ରେଞ୍ଜରେ ଥିବା ସେଣ୍ଟ୍ରାଲ ନର୍ସରୀ ଯୋଗାଇଥାଏ। ସେହିପରି ବାଲିମେଳା ବନାଞ୍ଚଳରେ ଥିବା ନର୍ସରୀର ଉତ୍ପାଦିତ ଚାରା ପଥପାର୍ଶ୍ୱ ବୃକ୍ଷରୋପଣ ଓ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ବ୍ୟବହାର କରାଯାଇଥାଏ। ବାଲିମେଳା ବନାଞ୍ଚଳରେ ରହିଛି ଆମ୍ମାକୁଣ୍ଡ ଓ ସାରୁକୁଣ୍ଡ ଭଳି ପର୍ଯ୍ୟଟନସ୍ଥଳୀ। ଏହି ପର୍ଯ୍ୟଟନସ୍ଥଳୀରେ ପାହାଡ଼ରୁ ବହି ଆସୁଥିବା ଝରଣା ପାଣି ପ୍ରଥମେ ସାରୁକୁଣ୍ଡଠାରେ ପଡ଼ି ସେଠାରୁ ପ୍ରବାହିତ ହୋଇ ପାହାଡ଼ର ମଧ୍ୟଦେଶରେ ଥିବା ଆମ୍ମାକୁଣ୍ଡରେ ଆସି ପଡ଼େ। ଦୁଇ ପର୍ଯ୍ୟଟନ ସ୍ଥଳୀର ମୁଖ୍ୟ ଆକର୍ଷଣ ହେଉଛି ଦୁଇ କୁଣ୍ଡରେ ଥିବା ମାଛ। ଏହି ମାଛମାନଙ୍କୁ ସ୍ଥାନୀୟ ଅଧିବାସୀମାନେ ଭଗବାନ ମାନି ପୂଜା କରନ୍ତି। ଏହି ପର୍ଯ୍ୟଟନ ସ୍ଥଳୀକୁ ଆଗରୁ ଗମନାଗମନର କୌଣସି ସୁବିଧା ନଥିଲା, କିନ୍ତୁ ଏବେ ବାଲିମେଳା ବନାଞ୍ଚଳ ରାସ୍ତା ତିଆରି କରି ଏଠାକୁ ଗମନାଗମନର ସୁବିଧା କରାଯାଇପାରିଛି, ଯାହାଫଳରେ ପର୍ଯ୍ୟଟକମାନେ ସୁରୁଖୁରୁରେ ଆସିପାରିବେ। ମାଥିଲି ବନାଞ୍ଚଳର ବକୁଲି ଏବଂ ଡୁଙ୍ଗିଆପୁଟଠାରେ 2003-4 ଆର୍ଥିକ ବର୍ଷରେ 50 50 ହେକ୍ଟରରେ ସୃଷ୍ଟି କରାଯାଇଥିଲା ନୂତନ ଶାଗୁଆନ ଗଛର ଜଙ୍ଗଲ। ଏହି ରେଞ୍ଜରେ ବହୁଳ ମାତ୍ରାରେ ପଥପାର୍ଶ୍ୱ ବୃକ୍ଷରୋପଣ ମଧ୍ୟ କରାଯାଇଛି। ମାଥିଲି ବନାଞ୍ଚଳରେ ରହିଛି ସପ୍ତାଧାରା ନଦୀ। ଜଙ୍ଗଲ ପାହାଡ଼ ପର୍ବତରୁ ସାତୋଟି ଝରଣାର ପାଣି ଆସି ମିଶିଥିବାରୁ ଏହାର ଏମିତି ନାମକରଣ କରାଯାଇଛି। ଏହି ସାତୋଟି ଝରଣାର ମିଳନସ୍ଥଳୀରେ ଇକୋ ପାର୍କ ନିର୍ମାଣ କରିବାର ପ୍ରସ୍ତାବ ଦିଆଯାଇଛି ସରକାରଙ୍କୁ। ମୋଟୁ ବନାଞ୍ଚଳର ମୁଗି ପଏଣ୍ଟ ଦେଖିବା ଭଳି ଜାଗାଟିଏ। ଏହି ମୁଗି ପଏଣ୍ଟରେ ଦୁଇଟି ନଦୀ ସିଲେରୁ ଓ ସାବେରୀ ମିଶି ଆଗକୁ ବଢ଼ିଯାଇ ଗୋଦାବରୀରେ ମିଶିଛନ୍ତି। ଏହି ମୁଗି ପଏଣ୍ଟକୁ ଦେଖିବାକୁ ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି। ସିଲେରୁ ନଦୀ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସୀମାରେଖାରେ ପ୍ରବାହିତ। ଏହି ସୀମାରେ ବନିଥିବା ସିଲେରୁ ସେତୁ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମଧ୍ୟରେ ଗମନାଗମନର ସୁବିଧା କରାଇଛି। ସିଲେରୁ ସେତୁ ଏହି ଅଞ୍ଚଳର ଶୋଭା ବର୍ଦ୍ଧନ କରୁଛି। କାଲିମେଳା ବନାଞ୍ଚଳର ସିଗ୍ନାଖୁଣ୍ଟା ଗ୍ରାମର ପାଖରେ ଥିବା ଜଙ୍ଗଲରେ ବାଉଁଶ ଗଛ ପ୍ରଚୁର ପରିମାଣରେ ରହିଛି। ତାର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନେଇଛି କାଲିମେଳା ବନାଞ୍ଚଳ। ବାଉଁଶ ବୁଦାରେ ଥିବା ଶୁଖିଲା ଗଛଗୁଡ଼ିକ କାଟି ବାହାର କରି ବୁଦା ଚାରିପଟେ ପଥରର ଘେରି କରି ମାଟି ଭର୍ତ୍ତି କରାଯାଉଛି। ଏହାଦ୍ୱାରା ଅଧିକ ପିଲ ବାହାରିବା ସହିତ ବାଉଁଶର ଘଞ୍ଚ ଜଙ୍ଗଲ ସୃଷ୍ଟି ହେବ, ଯାହା ଭବିଷ୍ୟତରେ ବାଉଁଶ ଜାତୀୟ ଦ୍ରବ୍ୟ ତିଆରି କରୁଥିବା କାରିଗରମାନଙ୍କୁ ରୋଜଗାର ଯୋଗାଇବାରେ ସହାୟକ ହେବ। ଚିତ୍ରକୋଣ୍ଡା ବନାଞ୍ଚଳ ଓଡ଼ିଶାର ଭୂସ୍ୱର୍ଗ ଭଳି। ବନାଞ୍ଚଳକୁ ଅଧିକ ସୁନ୍ଦର କରିବା ପାଇଁ ଚିତ୍ରକୋଣ୍ଡାଠାରୁ ଗୁରୁପ୍ରିୟା ସେତୁକୁ ଯାଉଥିବା ରାସ୍ତାର 8 କିଲୋମିଟର ପର୍ଯ୍ୟନ୍ତ ପଥପାର୍ଶ୍ୱ ବୃକ୍ଷରୋପଣ କରାଯାଇଛି। ଚିତ୍ରକୋଣ୍ଡା ବନାଞ୍ଚଳରେ ଥିବା ଥୁଣ୍ଟା ପାହାଡ଼ଗୁଡ଼ିକୁ ଗଛ ଲଗାଇ ସବୁଜିମାରେ ଭରି ଦିଆଯାଇଛି, ଯାହାର ଉଦାହରଣ RSC 19 ଗ୍ରାମ ଏବଂ ଗଉଡ଼ଗୁରେଇ ଗ୍ରାମରେ ଥିବା ବୃକ୍ଷବିହୀନ ନଣ୍ଡା ପାହାଡ଼। ଏହି ନଣ୍ଡା ପାହାଡ଼ଗୁଡ଼ିକରେ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ସେଠାକାର ଅଧିବାସୀମାନଙ୍କୁ MGNREGA ମାଧ୍ୟମରେ ରୋଜଗାର ଯୋଗାଇ ଦିଆଯାଉଛି। ଚିତ୍ରକୋଣ୍ଡାର ବାଲିମେଳା ଜଳଭଣ୍ଡାର ବନ୍ଧର ଠିକ୍ ତଳେ ସୃଷ୍ଟି କରାଯାଇଛି ଇକୋ ପାର୍କ। ସେଥିରେ ପିଲାଙ୍କ ଖେଳିବା ପାଇଁ ବିଭିନ୍ନ ଖେଳ ସରଞ୍ଜାମ ସହିତ ଜାଣିବା ପାଇଁ ରହିଛି ଆଦିମ ଜନଜାତିଙ୍କର ମ୍ୟୁଜିୟମ୍। ପାର୍କରେ ଥିବା ଫୁଲ ବଗିଚା ପାର୍କର ଶୋଭାକୁ ଦ୍ୱିଗୁଣିତ କରାଉଛି। ପର୍ଯ୍ୟଟକମାନେ ବଣଭୋଜି କରିବା ସହିତ ବୋଟିଂର ମଜା ବି ନିଅନ୍ତି। ଏଠାରେ ପ୍ୟାଡଲ ବୋଟ୍ ଛଡ଼ା ଦୁଇଟି ମୋଟର ବୋଟ୍ ମଧ୍ୟ ଅଛି। ଏହି ପାର୍କ ମଧ୍ୟରେ ରାତ୍ରି ଯାପନର ସୁବିଧା ସହିତ ଇକୋ ରେଷ୍ଟୁରାଣ୍ଟ ମଧ୍ୟ କରାଯାଇଛି। ଅତୀତର ବିଚ୍ଛିନ୍ନାଞ୍ଚଳ ଆଜିର ସ୍ୱାଭିମାନ ଅଞ୍ଚଳ ଭାବେ ପରିଚିତ ମାଲକାନଗିରିର ଚିତ୍ରକୋଣ୍ଡା। ବିଶାଳ ଜଳଭଣ୍ଡାରର ପାଣିଘେରରେ ଥିବା ଚାରିଗୋଟି ଗ୍ରାମ ପଞ୍ଚାୟତ ସହ ସମ୍ପର୍କ ଯୋଡୁଥିବା ସେତୁ ଗୁରୁପ୍ରିୟା ସେତୁ। ଦାତୁନଗୁଡ଼ା ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଧଗୁଡ଼ା ପ୍ରସ୍ତାବିତ ଜଙ୍ଗଲ ମଧ୍ୟରେ ଠିଆ ହେଇଛି ସେତୁ ଗୁରୁପ୍ରିୟା। ଏହା ବିଚ୍ଛିନ୍ନାଞ୍ଚଳକୁ ସମୃଦ୍ଧ କରିବା ପାଇଁ ଥିଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୃଢ଼ ପଦକ୍ଷେପ। ଓଡ଼ିଶାର ସ୍ମାରକୀ ରୂପେ ଜନ୍ମ ନେଇଥିବା ଅତ୍ୟାଧୁନିକ ଗୁରୁପ୍ରିୟା ସେତୁ ପାଇଁ ଗମନାଗମନର ଚିତ୍ର ବଦଳିଛି। ଏଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଏଠାକାର ଦୃଶ୍ୟ ଏତେ ମନୋମୁଗ୍ଧକର ଯେ ପର୍ଯ୍ୟଟକମାନେ ବାରମ୍ବାର ଏଠାକୁ ଆସିବା ପାଇଁ ପ୍ରଲୋଭିତ ହୋଇଥାନ୍ତି। ଏଠାରେ ଇକୋ ପାର୍କର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବା ଉପରେ, ଯେଉଁଠାରୁ ଗୁରୁପ୍ରିୟା ସେତୁର ମନୋରମ ଦୃଶ୍ୟକୁ ଖୁବ୍ ଭଲ ଭାବରେ ଉପଭୋଗ କରିହେବ। ଏହି ସେତୁ ନିର୍ମାଣ ସମୟରେ ଜଙ୍ଗଲ ଜମି ଅଧିଗ୍ରହଣ ସହ ସେତୁ ନିର୍ମାଣର ବିଭିନ୍ନ କାର୍ଯ୍ୟରେ ମାଲକାନଗିରି ବନଖଣ୍ଡର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।